ସବୁଠୁ ଗୁରୁତ୍ୱ ବଡ଼ ଖବର ଏହା ସାମ୍ନାକୁ ଆସୁଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ବ୍ୟାପକ ପ୍ରସ୍ତୁତି କରାଯାଇଛି ଯେ କିଭଳି ଭାବରେ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯିବ ଏବଂ ପାଖାପାଖି 5000 ବାଇକ୍ରେ ଆସିଛନ୍ତି ତାଙ୍କର ସମର୍ଥକମାନେ, ତାଙ୍କୁ ସେଠାରୁ ପାଛୋଟି ନେବେ ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅମିତ ଶାହ ପହଞ୍ଚିବେ। ଅମିତ ଶାହ ସେଠାରେ ପହଞ୍ଚିବା ପରେ 5ଟି ସାଂଗଠନିକ ବୈଠକ ରହିଛି, ସେ ବୈଠକରେ ଆଲୋଚନା କରାଯିବ। ଏବଂ ଆପଣ ଦେଖୁଛନ୍ତି ଏୟାରପୋର୍ଟରୁ ସିଧା ପ୍ରସାରଣ। ଅମିତ ଶାହ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସି ଓଡ଼ିଶାରେ ପହଞ୍ଚି ସାରିଛନ୍ତି, ଅର୍ଥାତ୍ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଭିଜୁଆଲ, ଅମିତ ଶାହ ପହଞ୍ଚି ସାରିଛନ୍ତି ବିମାନ ବନ୍ଦରରେ ଏବଂ ହାତ ହଲେଇ ସେ ସମ୍ବର୍ଦ୍ଧନା କରୁଛନ୍ତି ଏବଂ ସ୍ୱାଗତ କରାଯାଉଛି ତାଙ୍କୁ ବିଜେପି ରାଜ୍ୟ କାର୍ଯ୍ୟାଳୟ ପକ୍ଷରୁ। ଏବଂ ସେଠାରୁ ସେ ବାଇକ୍ ରାଲି ମାଧ୍ୟମରେ ବା ବାଇକ୍ ରାଲିରେ ସେ ଯିବେ ଏବଂ ଏହାପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେଠାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି, ତାଙ୍କୁ ସେଠାରେ ମଧ୍ୟ ସ୍ୱାଗତ କରାଯିବ, ସମ୍ବର୍ଦ୍ଧନା ଦିଆଯିବ। ଏହାପରେ 5ଟି ସାଂଗଠନିକ ବୈଠକ ମଧ୍ୟ କରାଯିବାର ସୂଚନା ରହିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଉଛି, ବାଜା ବଜାଇ ତାଙ୍କୁ ସ୍ୱାଗତ କରାଯାଉଛି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କୁ। ସିଧାସଳଖ ସେ ସ୍ଥାନରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି, ତାଙ୍କ ପାଖକୁ ଯିବା। ଦ୍ୟୁତି, ବର୍ତ୍ତମାନ କିଭଳି ଦୃଶ୍ୟ ଦେଖୁଛନ୍ତି, ଯାହା ଆମେ ଫାଷ୍ଟ ଭିଜୁଆଲ ମାଧ୍ୟମରେ ଦେଖୁଛୁ ଯେ ଅମିତ ଶାହ ପହଞ୍ଚି ସାରିଛନ୍ତି, ବ୍ୟାପକ ପ୍ରସ୍ତୁତି ନିଶ୍ଚୟ?
ଦେଖନ୍ତୁ, ଅମିତ ଶାହ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କୁ ବାଇକ୍ ରାଲିରେ ସେ ହାତ ହଲେଇକି ମଧ୍ୟ ଗଣମାଧ୍ୟମ ସୂଚନା ଦେଇଛନ୍ତି କି ସେ ଆସିଛନ୍ତି ଏଠି, ଯାହା ବି ତାଙ୍କର ସେ ମିଶନ ନେଇକି ଆସିଛନ୍ତି ସେ ମିଶନକୁ ପୂରଣ କରିବେ। ଏବଂ ତାଙ୍କ ପଛରେ ରହିଛନ୍ତି ସେଇ ଗାଡ଼ିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ମଧ୍ୟ ରହିଛନ୍ତି। ତ ଆପଣ ଦେଖିପାରୁଥିବେ ଯୋଉ କାରକେଡ ରହିଛି, ଏ କାରକେଡ ହେଉଛି ଅମିତ ଶାହଙ୍କର ଏବଂ ନ୍ୟୁଜ୍ 7 କ୍ୟାମେରାକୁ ଦେଖିକି ସେ ମଧ୍ୟ ହାତ ହଲେଇଥିଲେ, ଅଭିନନ୍ଦନ ଜଣାଇଥିଲେ। ଏବଂ ଏଇ ଯୋଉ ବାଇକ୍ ରାଲି ରହିଛି, ଏ ବାଇକ୍ ରାଲି ସମ୍ପୂର୍ଣ୍ଣ ଭାବେ ତାଙ୍କୁ ହିଁ ସ୍ୱାଗତ କରିବା ପାଇଁ ଏବଂ ଏୟାରପୋର୍ଟ ଛକରେ ବର୍ତ୍ତମାନ ପହଞ୍ଚିଛି ତାଙ୍କ ରାଲି ଏବଂ ଏଇଠୁ ତାଙ୍କୁ ପାଛୋଟିକି ନିଆଯିବ। ତ ଆପଣ ଦେଖିପାରୁଥିବେ କିଭଳି ଭାବରେ 5000 ବାଇକରେ ତାଙ୍କ ସମର୍ଥକମାନେ ଏଠିକି ଆସିଛନ୍ତି ଏବଂ ତାଙ୍କୁ ଏଇଠି ପାଛୋଟିକି ନିଆଯାଉଛି। ଏବଂ ପ୍ରଥମ ଥର ପାଇଁ ସେ ନ୍ୟୁଜ୍ 7 କ୍ୟାମେରାକୁ ଦେଖିକି ମଧ୍ୟ ସେ ହାତ ମଧ୍ୟ ହଲେଇଥିଲେ। ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଯାହା ଦେଖେଇଥିଲେ। ଏବଂ ଆଉ କିଛି ସମୟ ପରେ ସେ ବିଜେପି ପାର୍ଟି ଅଫିସରେ ପହଞ୍ଚିବେ, ସେଠି ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ ମଧ୍ୟ ରହିବ। ତ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଏ ଯୋଉ ରାଲି ଯାଉଛି, ଏ ରାଲି ସମ୍ପୂର୍ଣ୍ଣ ଭାବେ 5000 ବାଇକ୍ ଏଠି ଆସିଛନ୍ତି ଏବଂ ଆଉ ଅଳ୍ପ ସମୟ ଭିତରେ 10ରୁ 15 ମିନିଟ୍ ଭିତରେ ଏ ରାଲି ଯାଇକି ବିଜେପି ପାର୍ଟି ଅଫିସରେ ପହଞ୍ଚିବ। ସେଠି ପହଞ୍ଚି ସାରିଲା ପରେ ତାଙ୍କର ଯାହା ବି କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ କି କିଭଳି ଭାବରେ ଯୋଉ ବାଜା ପ୍ରସ୍ତୁତ କରାହେଇଥିଲା ଆଗରୁ ତାକୁ ମଧ୍ୟ ତାର ପଛେ ପଛେ ମଧ୍ୟ ଯାଉଛି। ତେଣୁ ସେଠି ପହଞ୍ଚି ସାରିଲା ପରେ ତାଙ୍କର ଯାହା ବି ଦଳୀୟ କାର୍ଯ୍ୟକ୍ରମ ରହିଛି ସେ ଦଳୀୟ କାର୍ଯ୍ୟକ୍ରମକୁ ସେ ଧୀରେ ଧୀରେ ଆଗେଇ ନେବେ। ତ ଆପଣ ଦେଖିପାରୁଥିବେ କି ଏ ଭିଡ଼ କିଭଳି ଭାବରେ ଏଇଠି ରହିଥିଲା ଏବଂ ରହିଛି ମଧ୍ୟ। ଅମିତ ଶାହ ଆଗରେ ଯାଇସାରିଛନ୍ତି ଏବଂ ଆଉ କିଛି ସମୟ ଭିତରେ ସେ ବିଜେପି ପାର୍ଟି ଅଫିସରେ ପହଞ୍ଚିବେ ଏବଂ ତାଙ୍କର ଯାହା ବି ମିଶନ 120 ଅଛି କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି ତାଙ୍କୁ ମଧ୍ୟ ସେ ଆଗେଇ ନେବେ। ଏବଂ ଠିକ୍ ଆସନ୍ତାକାଲି ସକାଳେ ମଧ୍ୟ ସେ ଏଇଠୁ ପୁଣି ଆଉଥରେ ଭୁବନେଶ୍ୱରରୁ ଦିଲ୍ଲୀକୁ ଫେରିଯିବେ। ତ ଆପଣ ଦେଖିପାରୁଥିବେ କି ଭିଡ଼ ଏବେ ବି ଲାଗିକି ରହିଛି ଏବଂ ଅମିତ ଶାହ ଆସିକି ପହଞ୍ଚିଛନ୍ତି, ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି ଏବଂ ବସନ୍ତ ପଣ୍ଡା ମଧ୍ୟ ବସିଛନ୍ତି।
ନିହାତି ଭାବରେ ଦ୍ୟୁତି, ଆମେ ଦୃଶ୍ୟ ଦେଖିପାରୁଛୁ ଯେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କୁ ସ୍ୱାଗତ କରାଯାଇଛି। ବର୍ତ୍ତମାନ ବିମାନ ବନ୍ଦରରୁ ରାଜ୍ୟ ବିଜେପି କାର୍ଯ୍ୟାଳୟ ଅଭିମୁଖେ ଅମିତ ଶାହ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା, ବାଜା ବଜାଇ ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ପାଖାପାଖି 5000ରୁ ଅଧିକ ସମର୍ଥକ ସେଠାରେ ସାମିଲ ହୋଇଛନ୍ତି। ବାଇକ୍ ରାଲି ମାଧ୍ୟମରେ ଅମିତ ଶାହଙ୍କୁ ନିଆଯାଉଛି ରାଜ୍ୟ ବିଜେପି କାର୍ଯ୍ୟାଳୟ। ରାଜ୍ୟ ବିଜେପି କାର୍ଯ୍ୟାଳୟ ଅଭିମୁଖେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ।